ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଲା, ମୁଁ ବହୁତ ଖୁସି। ଏହି ଟଙ୍କାରେ ସିଲେଇ ମେସିନ୍ କିଣିବି, ପରିବାର ଚଳେଇବି। ପ୍ରଧାନମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଆମକୁ ସ୍ୱାବଲମ୍ବୀ ହେବାରେ ଆଉ କେହି ଅଟକାଇ ପାରିବେନି। ଏମିତି କହିଛନ୍ତି ବୌଦ୍ଧର ଜଣେ ମହିଳା। ସେହିଭଳି ବାଲିଗୁଡ଼ାର କିଛି ମହିଳା ବ୍ୟବସାୟ କରି ନିଜେ ସ୍ୱାବଲମ୍ବୀ ହେବେ ବୋଲି କହିଛନ୍ତି।
ମୁଁ ଆଜି ବହୁତ ଖୁସି କି ପ୍ରଧାନମନ୍ତ୍ରୀ ଜନ୍ମଦିନରେ ଆମକୁ କିଛି ମାନେ ଆର୍ଥିକ ସହାୟତା ରାଶି ମିଳିଛି, ଯେଉଁଥିରେ କି ଆମେ କିଛି ବିଜନେସ୍ କରିପାରିବୁ, କ'ଣ କରିପାରିବୁ। ସେଥିପାଇଁ ମୋର ଆକାଉଣ୍ଟକୁ 4099 ଟଙ୍କା ଏବେ ଆସିଛି। ଆଉ ମୁଁ ସେଥିପାଇଁ ଆମର ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଇ ତାଙ୍କ ଜନ୍ମଦିନରେ ମୁଁ ଶୁଭେଚ୍ଛା ଜଣାଉଛି।
ପ୍ରଧାନମନ୍ତ୍ରୀଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ସୁଭଦ୍ରା ଯୋଜନାରେ ମୁଇଁ ସାମିଲ ଅଛେ। ସାନରୁ ବଡ଼ କ୍ରମେ ବିଜନେସ୍ ଗୋଟେ କରିବା ଲାଗି ଆଉ ଯେନ୍ ପ୍ରୟାସଟା ଚାହିଁଥିଲି ମୁଇଁ, ସେ ପ୍ରୟାସରେ ଆଜି ପ୍ରଧାନମନ୍ତ୍ରୀ ମୋତେ ବହୁତ ବହୁତ ସୁଭଦ୍ରା ଯୋଜନାରେ ସାମିଲ କରିକି ବହୁତ ତାଙ୍କୁ ଧନ୍ୟବାଦ ମୁଇଁ ଦେବି।
ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ଏହି କାର୍ଯ୍ୟକ୍ରମର ହୋଇଛି ଶୁଭାରମ୍ଭ। ମହିଳାଙ୍କ ଆକାଉଣ୍ଟକୁ ଆସିଛି 5000 ଟଙ୍କା। ଏହି ଯୋଜନା ଦ୍ୱାରା 1 କୋଟିରୁ ଅଧିକ ମହିଳା ଉପକୃତ ହେବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
କାଲି ମୋ ଆକାଉଣ୍ଟରେ ଗୋଟେ ଟଙ୍କା ଆସିଥିଲା ଆଉ ଆଜି ମୋ ଆକାଉଣ୍ଟରେ 4999 ଟଙ୍କା ଆସିଛି ସୁଭଦ୍ରା ଟଙ୍କା। ଆଉ ମୁଁ ଏହି ଟଙ୍କା ପାଇ ବହୁତ ଖୁସି ଅଛି। ମୁଁ ଏହି ଟଙ୍କାରୁ ଆଗରେ ମୋ ପାଠ ପଢ଼ିବା ଆହୁରି ଆଗରେ ବଢ଼େଇବି।
ସୁଭଦ୍ରା ଯୋଜନା ପଇସା ପାଇଁ ଆମ ଏସ୍ଏଚ୍ଜିର ସମସ୍ତ ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି, କାହିଁକିନା ଆମେ ଆଗକୁ କ'ଣ ଗୋଟେ କରିବା ପାଇଁ ଚିନ୍ତା କରୁଥିଲୁ। ଆମର ଟେଲରିଂ ୟୁନିଟ୍ ଥିବା ସତ୍ତ୍ୱେ ଆମେ ଆହୁରି ଏକ ପାଦ ଉପରକୁ ଯିବା ପାଇଁ ଚିନ୍ତା କରିବା ସମୟରେ ଠିକ୍ ଆମ ପାଖରେ ଆସିକି ସୁଭଦ୍ରା ଯୋଜନା ପଇସା ପହଞ୍ଚି ପାରିଛି, ଯାହାଦ୍ୱାରା କି ଆମେମାନେ ଆଜି ଏକ ନୂତନ ବ୍ୟବସାୟ ପାଇଁ ଚିନ୍ତା କରିଛୁ ଏବଂ ଉନ୍ନତିର ଆଉ ଏକ ସୋପାନକୁ ଆମେମାନେ ପାଦ ଦେଲୁ।
ସୁଭଦ୍ରା ଟଙ୍କା ପାଇଁ ବହୁତ ଖୁସି। ବଲାଙ୍ଗୀରର ମହିଳା ଜଣଙ୍କ କହିଛନ୍ତି, ସୁଭଦ୍ରା ଟଙ୍କାରେ ଛୁଆ ତାଙ୍କର ପାଠ ପଢ଼ିବ। ଆଉ କିଛି ମହିଳାମାନେ ଏହି ଟଙ୍କାକୁ ବିଭିନ୍ନ କାମରେ ଲଗାଇବାକୁ କରିଛନ୍ତି ଯୋଜନା। ଯାଜପୁର କାମାକ୍ଷାନଗରରେ ବି ଖୁସିର ମାହୋଲ। ମୋହନା ଓ ନବରଙ୍ଗପୁରରେ ବି ମହିଳାଙ୍କ ଓଠରେ ସୁଭଦ୍ରା ଖୁସିର ଝଲକ। ସମସ୍ତଙ୍କ ମନରେ କିଛି ନୂଆ ଯୋଜନା।
ଆଜି ଯେଉଁ ଆମର ସରକାର ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ 50,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଜି ଯେଉଁ 5000 ଟଙ୍କା ସେ ଆମକୁ ଦେଇଛନ୍ତି, ଆଉ ସେଇଟା ସମସ୍ତେ ପାଇକି ମା ମାନେ ବି ବହୁତ ଖୁସି, ଆଉ ମୁଁ ବି ପାଇଲେ ମୁଁ ବହୁତ ଖୁସି। ସେଇ ପଇସାରେ ମୁଁ କୌଣସି ଛୋଟମୋଟ ବିଜନେସ୍ କରିକି ମୋର ପରିବାର ପୋଷିବି, ଆଉ ତେଣୁକରି ମୁଁ ବହୁତ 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 ଧନ୍ୟବାଦ ଦେଉଛି।
ମୋ ଆକାଉଣ୍ଟରେ ସୁଭଦ୍ରା ଟଙ୍କାର ଖୁସି ଖୋର୍ଦ୍ଧା, ମାହାଙ୍ଗା, ସାଲେପୁର, ରାଉରକେଲା, ଝାରସୁଗୁଡ଼ାରେ ବି ଦେଖିବାକୁ ମିଳିଛି।
ପଇସା ଆସିଲା, ମୁଁ ବି ମନ ଭିତରେ ଭାବିନଥିଲି ଯେ ଏମିତି ସାଙ୍ଗେ ସାଙ୍ଗେ ଆସିବ ବୋଲିକି। ବହୁତ ଖୁସି ଲାଗୁଛି। ଆଗରୁ 15 ତାରିଖରେ ଆସିଥିଲା ଟଙ୍କାଟେ, ତାପରେ ଏବେ ଆଜି 17 ତାରିଖ, ଏଇ ସାଙ୍ଗେ ସାଙ୍ଗେ ଶୁଭାରମ୍ଭ ହେଲା ଯେମିତି ସାଙ୍ଗେ ସାଙ୍ଗେ ଆସିଗଲା 4999 ଟଙ୍କା।
ଆମର ପ୍ରଧାନମନ୍ତ୍ରୀ ଆମର ଯେଉଁ ଆଜି ତାଙ୍କର ଜନ୍ମଦିନରେ ଯେଉଁ ଖୁସିଟା ଦେଇଛନ୍ତି, ଯେଉଁ ପଇସାଟା ଦେବେ, ମୁଁ ତାକୁ ନେଇକି ମୋର ଯେଉଁ ବ୍ୟବସାୟୀ କରୁଛି ତା ଦେହରେ ଲଗେଇକି ମୋ ପରିବାରର ଭରଣ ପୋଷଣ କରିବା ପାଇଁକି ତାକୁ ଦୁଇ ଗୁଣା କରିକି ଦେଖାଇବା ପାଇଁକି ଚେଷ୍ଟା କରିବି।
ସୁଭଦ୍ରା ଟଙ୍କା ବଢ଼ାଇଛି ଆତ୍ମବିଶ୍ୱାସ। ଭଦ୍ରକର କିଛି ମହିଳା କହିଛନ୍ତି, ବ୍ୟବସାୟ କରି ଆତ୍ମନିର୍ଭରଶୀଳ ହେବେ।
ଆଜି ସୁଭଦ୍ରା ଯୋଜନାରେ ଏବେ ମୋ ଖାତାକୁ 5000 କିସ୍ତି ଆସିଛି। ଆମେ ବହୁତ ଖୁସି ଅଛୁ ଆଉ ଆଗକୁ ଆହୁରି ମଧ୍ୟ କିସ୍ତି ଆସିବ। ଏବେ ଯେଉଁ କିସ୍ତି ଆସିଛି, ଆମେ ନିହାତି ଗୋଟେ କିଛି ଛୋଟ ବ୍ୟବସାୟ କରି ଆମେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବୁ।
ସେମିତି ଆଉ କିଛି ମହିଳା ସିଲେଇ ମେସିନ୍ ପକାଇବେ ତ ଆଉ କିଏ ପରିବା ବ୍ୟବସାୟରେ ଟଙ୍କା ଲଗାଇବେ ବୋଲି କହିଛନ୍ତି।
ମୁଁ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲି। ଗୋଟେ ଟଙ୍କାଟି ଆସିଥିଲା 2 ଦିନ ତଳେ, ଏବେ 4999 ଟଙ୍କା ଆସିଛି। ମୁଁ ସୁଭଦ୍ରା ଯୋଜନା ପାଇ ବହୁତ ଖୁସି ଅଛି। ମୁଁ ପରିବା ବିଜନେସ୍ କରୁଛି, ଆଉ ଟିକେ ଆଗକୁ ଯିବି ବୋଲି ଆଶା କରୁଛି। ଆମର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଉଛି।
ଯୋଜନା ଆପ୍ଲାଏ କରିଥିଲି ସୁଭଦ୍ରା ଯୋଜନା, ଆଜି ମୁଁ ପଇସା ପାଇଲି। ପଇସା ସିଲେଇ ମେସିନ୍ ଆଣି ରୋଜଗାର କରିବି।
ସେପଟେ ଜଗତସିଂହପୁରର କିଛି ମହିଳା କହିଛନ୍ତି, ସେମାନେ ଛତୁ ଚାଷ କରି ସ୍ୱାବଲମ୍ବୀ ହେବେ।
ମୋର ସୁଭଦ୍ରା ଯୋଜନାରେ ଆଜି 4999 ଟଙ୍କା ଆସିଛି। ଆଗରୁ ଟଙ୍କାଟେ ଆସିଥିଲା।
ଆଉ ଆଜି 12:30 ଭିତରେ ପହଞ୍ଚିଛି। ବହୁତ ମହିଳାମାନଙ୍କର ମନରେ ବହୁତ ଉତ୍ସାହିତ ଅଛି, ତାଙ୍କର ବି କେମିତି ଆସି ପହଞ୍ଚିବ ସେମାନଙ୍କ ପାଖରେ, ସେମାନେ ବି ସମସ୍ତେ ପାଇବେ।
ନରେନ୍ଦ୍ର ମୋଦି ଆଉ ମୋହନଜୀ ସାହାଯ୍ୟ କରୁଛନ୍ତି ବୋଲିକି ଆଜି ମୋ ଆକାଉଣ୍ଟକୁ ତାଙ୍କ ଜନ୍ମଦିନରେ 5000 ଟଙ୍କା ପଠାଇଥିବାରୁ ବହୁତ ଖୁସି ଅଛି। ମୋ ପୁଅକୁ ପାଠ ପଢ଼ାରେ ମୋତେ କିଛିଟା ସାହାଯ୍ୟ କଲେ ବୋଲିକି ବହୁତ ଖୁସି ଅଛି।
ବରଗଡ଼, ଉଦଳା, ବଣାଇ, କୋରାପୁଟର ମହିଳାମାନେ ମଧ୍ୟ ଖୁସି ଜାହିର କରି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଉ ମୋର ଆକାଉଣ୍ଟକୁ 14 ତାରିଖରେ ଟଙ୍କାଟି ଆସିଥିଲା, ଆଉ ଏବେ 4999 ଟଙ୍କା ଆସିଛି। ବହୁତ ଖୁସି, କିଛି କାମରେ ଲଗେଇବି।
ତେବେ ସୁଭଦ୍ରା ଯୋଜନାକୁ ନେଇ ମହିଳାମାନେ ବେଶ୍ ଖୁସି, ଯାହା ସେମାନଙ୍କର କଥାରୁ ସ୍ପଷ୍ଟ ବାରି ହୋଇପଡୁଛି। Bureau report, Pramay News 7 Digital.